Good morning. ଆଜିର କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏ କ୍ଲାସରେ ଆମେ ଲ:ସା:ଗୁ ଶିଖିବା, ଲ:ସା:ଗୁ ନିର୍ଣ୍ଣୟ କରିବା ଶିଖିବା। ଏଠି ଆମେ ଗତ କ୍ଲାସରେ ଲ:ସା:ଗୁ କ'ଣ ସେ ବିଷୟରେ ଆମେ ଟିକେ ବୁଝିଥିଲେ। ଆଜି ଲ:ସା:ଗୁ ନିର୍ଣ୍ଣୟ କରିବା। ତ ଲ:ସା:ଗୁ ନିର୍ଣ୍ଣୟରେ ପ୍ରଥମ ପ୍ରଶ୍ନ ଆମର ରହିବ 14 42ର ଲ:ସା:ଗୁ, ଏ ତ ଠିକ। ତାହେଲେ 14 ଓ 42ର ଲ:ସା:ଗୁ, ଏଥିରେ ମୁଁ ତମକୁ ସର୍ଟକଟ୍ ମଧ୍ୟ କହିବି ଏବଂ ଲ:ସା:ଗୁ ନିର୍ଣ୍ଣୟ କରିବାର ବିଭିନ୍ନ ଉପାୟ ମଧ୍ୟ କହିବି, ବୁଝିହେଲା? ଆମେ ଲ:ସା:ଗୁ ଶିଖିଲା ବେଳେ ଯୋଉ ବାହାର କରିଥିଲେ, 14ର ଗୁଣିତକ ମାନଙ୍କୁ ଲେଖିବା, 42ର ଗୁଣିତକ ମାନଙ୍କୁ ଲେଖିବା ଏବଂ ଉଭୟର ଗୁଣିତକ ମାନଙ୍କୁ ଲେଖିବା, ସେଥିରୁ ସାନ ଗୁଣିତକକୁ ବାଛିବା। ସେମିତି କଲେ 3, 4, 5ର ଲ:ସା:ଗୁ ବାହାର କରିବା ମଧ୍ୟ ଆମ ପାଇଁ କଷ୍ଟକର, ବୁଝିହେଲା? ତେଣୁ ଏତେ ବଡ଼ ବଡ଼ ସଂଖ୍ୟାର ଯେତେବେଳେ ଲ:ସା:ଗୁ ଆମେ ବାହାର କରିବା, ଆମକୁ ବହୁତ ସମସ୍ୟା ଆସିପାରେ। ତେଣୁ ଆମେ ଗୋଟେ ପ୍ରଣାଳୀ ଶିଖିବା କେମିତି କ'ଣ ବାହାର କରିବା, ବୁଝିହେଲା? ବିଭିନ୍ନ ଉପାୟ ଅଛି ଲ:ସା:ଗୁ ବାହାର କରିବାର। ଗୋଟେ ଉପାୟ ହେଉଛି ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି ମଧ୍ୟ, ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ବିଶ୍ଳେଷଣ କରି ଆମେ କରିପାରିବା, କିମ୍ବା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ ଲ:ସା:ଗୁ ନିର୍ଣ୍ଣୟ କରିପାରିବା। ହେଲା କି? ତେବେ ସବୁଠାରୁ ଭଲ ହେବା ହେଉଛି କ'ଣ ନା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ ଲ:ସା:ଗୁ ନିର୍ଣ୍ଣୟ କରିବା। ଦେଖିବା ଟିକେ କେମିତି ହେଉଛି। 14 ଆଉ 42 ଆମେ ଏଠି ଲେଖିଦେବା ଏବଂ ଆକୁ ବିଭାଜ୍ୟ କରିବା କାହା ଦ୍ୱାରା? ପ୍ରଥମ ମୌଳିକ ସଂଖ୍ୟା ଦ୍ୱାରା। ହେଲା କି? ଚେଷ୍ଟା କରିବା। ପ୍ରଥମ ମୌଳିକ ସଂଖ୍ୟା ଆମର 2, ତେଣୁ 2ରେ ଆମେ ବିଭାଜ୍ୟ କରିବା ଯେମିତିକି ଦୁଇ ଜଣ ଯାକ ବିଭାଜ୍ୟ ହଉଥିବେ। ହେଲା କି? ଛୋଟ ମୌଳିକ ସଂଖ୍ୟାଠାରୁ ଆରମ୍ଭ କରିବା। ତାହେଲେ ଯଦି 2 ପକେଇଲି ମୁଁ, ତାହେଲେ ଏଠି 14 ବିଭାଜ୍ୟ ହେଇଗଲା, 7 ଦୁନେ 14, ତାର ଅଧା ହେଇଗଲା, 42 ହେଇଗଲା 21। 2ରେ ବିଭାଜ୍ୟ କରିବାର ଅର୍ଥ ହେଉଛି ଅଧା କରିଦେବା, ନାଇଁ କି? ଆଚ୍ଛା, ତାପରେ ଆମେ ଦେଖିବା ଆ ପରେ ଆଉ 2ରେ ବିଭାଜ୍ୟ ହବ କି? ତାହା ଦିଟା ବିଭାଜ୍ୟ ହେବେ କି ନା? ଆଚ୍ଛା, 3ରେ ବିଭାଜ୍ୟ ହେବେ କି? 3ରେ 21 ବିଭାଜ୍ୟ ହେଇପାରିବ, କିନ୍ତୁ 7 ବିଭାଜ୍ୟ ହବ ନାହିଁ। ହେଲେ 2 3 ପରେ ନେକ୍ସଟ କିଏ ନା 5 ଆସିବ, ନାଇଁ କି? ମୌଳିକ ସଂଖ୍ୟା କିଏ ଆସିବ? 5 ଆସିବ। 5ରେ କେହି ବିଭାଜ୍ୟ ହେବେ ନାହିଁ। ତାପର ମୌଳିକ ସଂଖ୍ୟା କିଏ ଆସିବ? 7 ଆସିବ, 6 ନୁହେଁ, 7 ଆସିବ। ହେଲା, ତାର ମୌଳିକ ସଂଖ୍ୟା ହେଉଛି 7। ତ 7ର ହରଣ କଲେ 7 କେ 7, 7 3 21। ବୁଝିହେଲା? ଏବେ ଯାହା ଆମକୁ ମିଳିଲା ସମସ୍ତଙ୍କୁ ଆମେ ଗୁଣିଦେବା। ତାହେଲେ ଆମେ ଲେଖିବା 14 ଓ 42ର ଲ:ସା:ଗୁ କେତେ ହବ ନା ସମାନ, ଛୋଟରୁ ବଡ଼ ଯିବା, 1 ଗୁଣନ 2 ଗୁଣନ 3, 1 ଗୁଣନ 2 ଗୁଣନ 3 ଗୁଣନ 7, ନାଇଁ କି? ଏମାନଙ୍କୁ ଗୁଣି ଦେଲେ 1 ଗୁଣିବା ଯା ନ ଗୁଣିବା ସେଇଆ। ତେଣୁ 7 3 21 ଦୁନେ 42 ହେଉଛି ଆମର ଲ:ସା:ଗୁ। ବୁଝିହେଲା? ସହଜ ଅଛି। ଆଚ୍ଛା, ଆର ସର୍ଟକଟ କ'ଣ ନା ଯୋଉ ଦୁଇଟି ସଂଖ୍ୟାର ଆମେ ଲ:ସା:ଗୁ ବାହାର କରୁଥିବା, ହେଲା, ସେଇ ଦୁଇଟା ସଂଖ୍ୟା ମାନଙ୍କ ଭିତରେ ଗୋଟେ ବଡ଼ ଥିବ, ଗୋଟେ ସାନ ଥିବ। ତେବେ ଯୋଉ ବଡ଼ ସଂଖ୍ୟାଟା ଯଦି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଗଲା, ଅର୍ଥାତ୍ 42ଟା 14ରେ ହରିଲେ ଛିଡ଼ିଯିବ, 14 3 42, ତେଣୁ ବଡ଼ ସଂଖ୍ୟାଟା ହବ ଆମର ଲ:ସା:ଗୁ। ବୁଝିହେଲା? ଆଉ ସାନ ସଂଖ୍ୟାଟା ହବ ଗ:ସା:ଗୁ। ଏଇଟା ସର୍ଟକଟ, ବୁଝିହେଲା? ଆଚ୍ଛା, ଆଉ ଗୋଟେ ଉପାୟ ହେଉଛି 14କୁ ଆମେ ମୌଳିକ ଗୁଣନୀୟକର ବିଶ୍ଳେଷଣ କରିବା ଗୁଣଫଳ ରୂପେ। କେମିତି ନା 14 କେମିତି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ହଉଛି ନା 2 ଗୁଣନ 7, ଏ ଦିଟାଙ୍କ ମୌଳିକ ସଂଖ୍ୟା କି ନାହିଁ? ହେଲା, 42କୁ ଆମେ ଯଦି ମୌଳିକ ସଂଖ୍ୟାର ଗୁଣଫଳ ବିଭାଜ୍ୟ କରିବା କିଏ ହବ? 2ରେ ହରିଦେଲେ ହବ କେତେ? 21। 21 ପରେ 7 3 21, 3 ଗୁଣନ 7 ହେଲା, 2 ଗୁଣନ 3 ଗୁଣନ 7, 7 3 21 ଦୁନେ 42 ଛିଡ଼ିଗଲା। ହେଲା କି? ଏବେ ଆମର କାମ ହବ କ'ଣ ନା ଯିଏ ଦୁଇଟି ଜାଗାରେ ଅଛି ତାକୁ ଆମେ ଥରେ ନବା, ସେ ହଉଛି 2। ଏବେ 7 ହଉଛି ଦୁଇଟି ଜାଗାରେ ଅଛନ୍ତି, ଅଛି ନା ନାହିଁ? ତେଣୁ 7 ନବା, ଆଉ ବଳିଲା ଯିଏ 3 ତାକୁ ରଖିଦେବା, ସମସ୍ତଙ୍କୁ ଗୁଣିଦେବା। ଗୁଣିଦେଲେ କେତେ ହଉଛି? 7 3 14 3 42। ଇଏ ମଧ୍ୟ ଗୋଟେ ଉପାୟ, ବୁଝିହେଲା? ଆଚ୍ଛା, ସର୍ଟକଟ ହଉଛି ଦିଟା ସଂଖ୍ୟା ଭିତରେ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଯଦି ବିଭାଜ୍ୟ କରିଦଉଛି, ତେବେ ଆମେ ତାକୁ କହିବା ବଡ଼ ସଂଖ୍ୟାଟାକୁ ଲ:ସା:ଗୁ କହିବା। ହେଲା, ତମର ଯୋଉ କମ୍ପିଟେଟିଭ ଏକ୍ଜାମରେ ଆସିବ ସେଥିରେ ତମକୁ ଏଇଟା ସୁବିଧା ଦେବ। ଆଉ ଆମେ ଯଦି ପୁରା ଲ:ସା:ଗୁ ଯୋଉ ବାହାର କରାଯାଏ ତାକୁ ଆମେ ଦେଖିବା, ଲେଙ୍ଗି ଉପାୟ ହବ ଏବଂ ଆମକୁ ହୁଏତ ନ ମିଳିପାରେ। ଦେଖିବା।
14ର ଗୁଣିତକ ମାନଙ୍କୁ ଲେଖିବା। 14ର ଗୁଣିତକ କେତେ ଲେଖିବା? 14 କେ 14 ପ୍ରଥମେ ଲେଖିବା, 14 ଦୁନେ 28 ଲେଖିବା, 14 ତିରି 42 ଲେଖିବା, 14 ଦୁ 56 ଲେଖିବା, 14 ପଞ୍ଚା 70 ଲେଖିବା, 14 84 ଲେଖିବା, 14 ହେଲା। ଏମିତି ଚାଲିବ, ଚାଲିବ କି ନାହିଁ? ଏଇଟା ଗୋଟେ ଲମ୍ବା ଉପାୟ। 42କୁ ଆମେ ଯେତେବେଳେ ଲେଖିବା, 42 ଯେତେବେଳେ ଲେଖିବା ଆମେ କ'ଣ କରିବା? 42 କେ 42 ଲେଖିବା, 42 ଦୁନେ 84 ଲେଖିବା, ହେଲା। 42 ତିରି ବାହାର କରିବା, 3 ଦୁନେ 6, 3 6 12, 126 ଲେଖିବା। ବୁଝିଲା? କେମିତି ଲେଖି ଲେଖି ଚାଲିବା। ଚାଲିଲା ପରେ ଦେଖିବା ଯେ ଉଭୟରେ କିଏ ମିଶୁଛନ୍ତି ନା 42 ଉଭୟରେ ଅଛି, ଅଛି ନା? ଏବଂ ଆଉ କିଏ ଅଛି? 84 ବି ଉଭୟରେ ଅଛି, ଅଛି ନା? ଅଛି। ବୁଝିଲା? ଉଭୟରେ ଅଛି। ତେଣୁ କମନ ଗୁଣନୀୟକ କିଏ କିଏ ରହିଲେ, ଗୁଣିତକ କିଏ ରହିଲେ ନା 42 ରହିଲା ଆଉ 84 ରହିଲା। ଆଉ ସାନ କିଏ ନା 42, ତେଣୁ ଲ:ସା:ଗୁ ହେଉଛି 42। ବଡ଼ ବଡ଼ ସଂଖ୍ୟା କ୍ଷେତ୍ରରେ ବାହାର କରିବା ସମ୍ଭବ ହଉଛି, କିନ୍ତୁ ଆମେ ସାନ ସଂଖ୍ୟା ପାଖକୁ ଯିବା, 3 4 5ର ମନେକର ଆମେ ଲ:ସା:ଗୁ ବାହାର କରିବା, ଆମକୁ ବହୁତ ସମସ୍ୟା ଆସିବ। ଆମେ ବହୁତ ଗୁଣିତକ ଲେଖି ଲେଖି ଚାଲିଲେ ମଧ୍ୟ ପ୍ରଥମ କମନ ଗୁଣିତକ ପାଇବା ଆମ ପାଇଁ କଷ୍ଟକର ହେଇଯିବ। ବୁଝିଗଲା? ସଂଖ୍ୟା ଦେଖାଯାଉଛି ଛୋଟ, 3 4 5, କିନ୍ତୁ ଏଇ ଉପାୟରେ ସେମାନଙ୍କର ଲ:ସା:ଗୁ ବାହାର କରିବା ଆମ ପାଇଁ ବହୁତ କଷ୍ଟକର ହବ। ଆମର ବ୍ଲାକବୋର୍ଡ ଫୁଲ ହେଇଯିବ, କିନ୍ତୁ ପ୍ରଥମ କମନ ଗୁଣିତକ ପାଇବା ଆମ ପାଇଁ କଷ୍ଟକର ହେଇଯିବ। ହେଲା? ତେଣୁକରି ସେଇ ଯୋଉ ଉପାୟ ମୁଁ ଅବଲମ୍ବନ କରିଥିଲି, ସେଇ ଉପାୟରେ ଆମେ କ'ଣ ବାହାର କରିବା ନା ଲ:ସା:ଗୁ ବାହାର କରିବା କିମ୍ବା ସର୍ଟକଟକୁ ଯିବା। ଯେ ଦୁଇଟା ସଂଖ୍ୟାକୁ ହରଣ କଲେ ଯଦି ଗୋଟେ ସଂଖ୍ୟା ଗୋଟେ ସଂଖ୍ୟା ଛିଡ଼ି ଯାଉଛି, ତେବେ ସାନ ସଂଖ୍ୟାଟା ଗ:ସା:ଗୁ, ବଡ଼ ସଂଖ୍ୟାଟା ଲ:ସା:ଗୁ। ବୁଝିହେଲା? ଆପଣ ଗୋଟେ ପ୍ରଶ୍ନ ଦେଖିବା। 13 65 ଲ:ସା:ଗୁ ଯେତେବେଳେ ବାହାର କରିବା ପୁରା ସର୍ଟକଟକୁ ଯିବା। 13 ପଞ୍ଚା 65 ଛିଡ଼ି ଯାଉଛି ନା ନାହିଁ? ତେଣୁ ବଡ଼ ସଂଖ୍ୟା କିଏ? 65। 13 ତାକୁ ଛିଡ଼େଇ ଦଉଛି, ତେଣୁ ଲ:ସା:ଗୁ ସିଧାସଳଖ 65। ବୁଝିଲା? ପୁରା ସର୍ଟକଟ ହେଲା। ଅନ୍ୟ ଉପାୟ କ'ଣ ନା 13 ଆଉ 65କୁ କ୍ରମିକ ବିଭାଜନ ପ୍ରକ୍ରିୟାରେ ବାହାର କରିପାରିବା। ହେଲା? କେତେ ପକେଇବା? 2ରେ ତ ଛିଡ଼ିବନି, 3ରେ ତ ମାନେ କେହି ଛିଡ଼ିବେନି, 4 ତ ମାନେ କେହି ଛିଡ଼ିବେନି, 5ରେ ଛିଡ଼ିଲେ ଗୋଟିଏ ଛିଡ଼ିବ, 13 ପଞ୍ଚା 65, ନାଇଁ କି? ଆଉ କ'ଣ? 5 ପରେ 7 ଆସିବ, 7 ଛିଡ଼ିବେ କି? ସେଥିରେ ଛିଡ଼ିବେନି। 8 ତ ମୌଳିକ ନୁହେଁ ଯୌଗିକ, 9 ତ ଯୌଗିକ, 10 ତ ଯୌଗିକ, 11 ହଉଛି ମୌଳିକ, କିନ୍ତୁ ଛିଡ଼ିବେନି। 12 ତ ଯୌଗିକ, ତାପର ସଂଖ୍ୟା କିଏ? 13, 13 ପକେଇବା। ଏମିତି ଯିବ। ହେଲା କି? ଏମିତି ମୌଳିକ ସଂଖ୍ୟା ମାନଙ୍କୁ ଦେଖି ଦେଖି ଯିବ। ଆଚ୍ଛା, 13 ଛିଡ଼ିଲେ 13 କେ 13, ଆଉ 13 ପଞ୍ଚା 65, ଆଉ ଆପରେ ଛିଡ଼ିବେ କି? ଛିଡ଼ିବେନି। ତେଣୁ ଗୁଣିଦେବ 13 ଗୁଣନ 1 ଗୁଣନ 5, 1କୁ କାହିଁ ଗୁଣିବ, କିଛି ଦରକାର ନାହିଁ। ତେଣୁ 13ରେ 5 ଗୁଣିଲେ 13 ପଞ୍ଚା 65, ଲ:ସା:ଗୁ ହେଲା 65। ବୁଝିହେଲା? ହଁ, କ'ଣ କରିବା? 13 ଓ 65ର ଲ:ସା:ଗୁ କିଏ ନା 13 ଗୁଣନ 5 ସମାନ ହେଲା 65। ଏଇଟା ହେଲା ଲ:ସା:ଗୁ। 1 ଗୁଣିବା ଯାହା ଗୁଣିବା ସେଇଆ। ବୁଝିହେଲା କଥା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି 62 93ର ଲ:ସା:ଗୁ ବାହାର କରିବା। 62 93, 62 93ର ଲ:ସା:ଗୁ ବାହାର କରିବା ଟିକେ। ହେଲା? 62 ଓ 93ର ଲ:ସା:ଗୁ, 93 ନା 95 ଦେଖିଦେବା ଟିକେ ଆଉ ଟିକେ। ହେଲା? 62 ଆଉ 93 ନା? ଆଚ୍ଛା, କେମିତି ବାହାର କରିବା ପୁଣି ଆର? 62 ଲେଖିବା, 93 ଲେଖିବା, କୋଉଥିରେ ଛିଡ଼ିବେ ଉଭୟ ଦେଖିବା, ନାଇଁ କି? ନାଇଁ କି? କୋଉଥିରେ ଛିଡ଼ିବେ ସେ ଚିନ୍ତା କର। 62 ଆଗେ 2 କି ଯିବା, 2ରେ ଛିଡୁଛି କି? 2ରେ 62 ଛିଡ଼ିଯିବ, 2 ଅଛି ଏକକ ସ୍ଥାନରେ, କିନ୍ତୁ 13 ଛିଡ଼ିବନି। 3କୁ ଯିବା, 3କୁ ଯିବା, 6 2 8 ମିଶିଲେ 8 ହଉଛି, ମାନେ 3 ଛିଡ଼ିବନି। ଗୋଟା ଛିଡ଼ିଲାନି, ଆଉ ଗୋଟେ ଛିଡ଼ିଲେ କେତେ ନ ଛିଡ଼ିଲେ କେତେ, ଆମକୁ କିଛି କହିବାର ନାହିଁ। ହେଲା? 3 ଗଲା, 1 2 ଗଲା, 3 ଗଲା, ତାପରେ ଆଉ ତ ମୌଳିକ ସଂଖ୍ୟାକୁ ଆମେ ଯିବା ନା, 4 5 6କୁ ଯିବା। ତାପରେ କାହାକୁ ଯିବା? କାହାକୁ ଯିବା କୁହ? 2 ପରେ 3 ପରେ 5 ଆସିଲା, 5ରେ ମାନେ ଛିଡ଼ିବେ କି? କିଏ ଛିଡ଼ିବେନି।
ଛିଡ଼ିବେ ନା? 7 ଛିଡ଼ିବେ କି? ଛିଡ଼ିବେ ନା? 7 ଛିଡ଼ିବେ କି? 7 ପଣିକିଆ କୋଉଠି ଅଛି? ଅଛି? ଚିନ୍ତା କର ଟିକେ। ହଁ, 8କୁ ଯିବା। 8କୁ କାହିଁ ଯିବା? 8 ତ ମୌଳିକ ସଂଖ୍ୟା ନୁହେଁ। 9କୁ ଯିବା କି? 10, 11, 12 ନାଇଁ, 13କୁ ଯିବା କି? 13 ଛିଡ଼ିବ? ଛିଡ଼ିବ? ତାପରେ 11 ଯାଏ ଯାଇଥିଲେ, 13 ଯାଏ ଯାଇଥିଲେ। 13 ପରେ କିଏ ଆସିବ ମୌଳିକ ସଂଖ୍ୟା? 14, 15, 16, 17। 17 ଛିଡୁଛି କିଏ? 17 ଛିଡୁନି। ପଣିକିଆ ଦେଖୁଛୁ? ହଁ, ଦେଖିକି କହ। 17, 18, 19, 19ରେ ବି 93 ଫେନବେ କିଛି ନାହିଁ, ଅଛି କି? 20, 20 ତ ନୁହେଁ, 21 ବି ନୁହେଁ। 21ଙ୍କ ପରୀକ୍ଷାରେ ଗୋଟେ 62 ଅଛି କି? କୋଉଥିରେ 42 ଅଛି। 21 ଛିଡୁନି। ତାପରେ କେତେ ଛିଡ଼ିବ? 22, 23, 23 ଛିଡୁଛି। 24, 25 ତ ନୁହେଁ। 26, 27, 28, 29, 30। ହଉ, ଠିକ ଅଛି। ଆମେ କଣ ଉପାୟ ତାହେଲେ ଏଠି କଲେ ତ ବହୁତ କଷ୍ଟକର ବ୍ୟାପାର ହଉଛି ନା? ହଉ ହଉ, ଠିକ ଅଛି। 62 କି ପ୍ରଥମେ ବିଭାଜ୍ୟ କର, ଦେଖିବା କଣ ହଉଛି। 62 2ରେ ହରିଲେ ହଉଛି 31। ବଢିଆ କଥା, ଏଠି ଗୋଟେ ଜିନିଷ ଆମକୁ ମିଳିଗଲା। କଣ ମିଳିଗଲା ନା 31 ଗୋଟେ ମୌଳିକ ସଂଖ୍ୟା ଯାହାକି ଏ ଦିଟାକୁ ଛିଡେଇବାର ସମ୍ଭାବନା ଦେଖାଉଛି ନା? ତେଣୁ 31 ପକାଅ। 31 ଦୁନେ 62, 31 ତିରି 93 ନା କି? 31 ତିରି ଦେଖ, 3 କେ 3, 3 ତିରି 9 ହଉଛି ନା? ହେଇଗଲା କାମ, କାମ ହେଇଗଲା ନା? ଜାଣିପାରିଲ ପ୍ରଣାଳୀଟା କଣ? ଠିକ ଅଛି। 62କୁ ଆମେ 2ରେ ହରଣ କରିକି ଜାଣିପାରୁଛେ ଗୋଟେ 31 ମିଳୁଛି। ହୁଏତ ସେ 31ରେ ଉଭୟ ଛିଡି ଯାଉଛନ୍ତି କି? ଛିଡି ଯାଉଛନ୍ତି। 31 ପକେଇଲେ 2 3 ମିଳିଲା। ଏବେ ଲସାଗୁ କଣ ବାହାରିବ? ଲସାଗୁ କେମିତି ହବ ନା 2 ଗୁଣନ 3 ଗୁଣନ 31 ଗୁଣି ଦିଅ। 3 ଦୁନେ 6, 31ରେ 6 ଗୁଣି ଦିଅ। 31 ଗୁଣନ 6, 6 କେ 6, 6 ତିରି 18। ତାହେଲେ କେତେ ବାହାରୁଛି? 186। ଠିକ ହେଲା ତ? ଦେଖିଦିଅ ଟିକେ। 2 3 6, 31 16। ଆଉ ଥରେ ପୁଣି ଟେଷ୍ଟ କରିବା। 6 କେ 6, 6 ତିରି 8, 186। ଲସାଗୁ ହଉଛି 186। ଆଉ କିଛି କଟିବ? ତ ଲସାଗୁଟା ଆମେ ଚିନ୍ତା କରିବା ଯେ କଣ ଲସାଗୁଟା କଣ? ଲସାଗୁ ହଉଛି ସେଇ ଛୋଟ ସଂଖ୍ୟା ଯାହାକୁ 62 ଆଉ 93 ଉଭୟ ବିଭାଜ୍ୟ କରିପାରିବେ। ସେଇ ଛୋଟ ସଂଖ୍ୟା 186 ବହୁତ ବଡ ହେଇଗଲାଣି, କିନ୍ତୁ ଆଠାରୁ ବି ବଡ ସଂଖ୍ୟା ମାନେ ଅଛନ୍ତି ଯୋଉମାନଙ୍କୁ 62 93 ବିଭାଜ୍ୟ କରିପାରିବେ। କିନ୍ତୁ 186ରୁ ଆଉ ସାନ ସଂଖ୍ୟା ଏମିତି ଆମେ ପାଇବାନି ଯାହାକୁ କି 62 ଆଉ 93 ଉଭୟ ବିଭାଜ୍ୟ କରିପାରିବେ। ତେଣୁ ଇଏ ହଉଛି ସର୍ବନିମ୍ନ ସଂଖ୍ୟା ଯାହାକୁ 62 93 ଉଭୟ ବିଭାଜ୍ୟ କରିପାରିବେ। ସେଟା ହଉଛି ଲଘିଷ୍ଠ ସାଧାରଣ ଗୁଣିତକ, ସେଟା ହଉଛି 186। ବୁଝିଗଲା? ବୁଝିଗଲା ତ? 16 36 80ର ଆମେ ଯଦି ଲସାଗୁ ବାହାର କରିବା ତେବେ ସେ ଆମେ କ୍ରମିକ ବିଭାଜନ ପ୍ରକ୍ରିୟାରେ କରିବା। ହେଲା, ଆମେ ଦେଖିବା ତିନିଟା ଅଙ୍କ ଛିଡୁଛନ୍ତି କିମ୍ବା ଅତି କମରେ ଦିଟା ଛିଡୁଛି। ବୁଝିହେଲା? ଓଲଟା ଅଛି କି? ତାହେଲେ ଆମେ ଦୁଇରେ ପ୍ରଥମେ ଛିଡେଇବାକୁ ଚେଷ୍ଟା କରିବା। ପ୍ରଥମ ମୌଳିକ ସଂଖ୍ୟା ପାଖରୁ ଆରମ୍ଭ କରିବା। ପ୍ରଥମ ମୌଳିକ ସଂଖ୍ୟା ପାଖରୁ ଆରମ୍ଭ କରିବା। 16 36 80 ଠିକ ତ ଅଛି। ପିଲାମାନଙ୍କର କହିବା କଥା ଯେ ଏଠି ସେ ଲସାଗୁ ପ୍ରଶ୍ନରେ ପଚାରିନି। ପଞ୍ଚମ ଶ୍ରେଣୀର ଏଇଟା ଅଭ୍ୟାସ କାର୍ଯ୍ୟ, ଲସାଗୁ ଗସାଗୁ ଚାପ୍ଟରର, ଲସାଗୁ ଚାପ୍ଟରର ଅବଶ୍ୟ, କିନ୍ତୁ ଏଠି ଲସାଗୁ ପଚାରିନି, ସେ ଗସାଗୁ ପଚାରିଛି। ଠିକ ଅଛି, ଆମେ ଏଇ ପ୍ରଶ୍ନରେ ଲସାଗୁ ଗସାଗୁ ଉଭୟ ବାହାର କରିବା ପାଇଁ ଚେଷ୍ଟା କରିବା। ହେଲା? ହଁ, ପୂର୍ବରୁ ଲସାଗୁ ବାହାର କରାହେଇଥିଲା, ତ ଗସାଗୁ ମଧ୍ୟ ବାହାର କରିବା। ସେଠି ମଧ୍ୟ ବାହାର କଲାବେଳେ ମଧ୍ୟ ମୁଁ ଗସାଗୁ ମଧ୍ୟ କହିଛି। 14 42ର କ୍ଷେତ୍ରରେ ମୁଁ କହିଥିଲି ଯେ ଲସାଗୁ ହବ 42, ଗସାଗୁ ହବ 14, କହିଥିଲି ନା? କହିଥିଲି। ଆଉ କଣ ପ୍ରଶ୍ନ ଥିଲା? 13 65 କ୍ଷେତ୍ରରେ ଟିକେ ଦେଖିଦେବା, ହେଲା, ଏଟା କରିଦେବା, ତାପରେ ଦେଖିବା। ଏମାନଙ୍କ ଲସାଗୁ ଗସାଗୁ ଉଭୟ ଦେଖିଦେବା। ଆଚ୍ଛା, ଏଠି ପ୍ରଶ୍ନ ପ୍ରକୃତରେ ଗସାଗୁ ଅଛି। 16, 36 ଓ 80ର ଗସାଗୁ। ଗସାଗୁର ବିଭିନ୍ନ ଉପାୟ ତ ଆମେ ବାହାର କରିଥିଲେ, ତ ଏଠି କ୍ରମିକ ବିଭାଜନ ପ୍ରକ୍ରିୟାରେ ଦେଖିବା। ଆଚ୍ଛା, ଗସାଗୁ କ୍ଷେତ୍ରରେ କଣ ହବ? ଗସାଗୁ ଲସାଗୁ ଯେତେବେଳେ କ୍ରମିକ ବିଭାଜନ ଆମେ କରିବା, ତାହେଲେ ତଫାତ କଣ ଆସିବ? ତଫାତ ଏଇଆ ଯେ ଲସାଗୁ କ୍ଷେତ୍ରରେ ଦୁଇଟା ବିଭାଜ୍ୟ ହେଲେ ମଧ୍ୟ ଚଳିବ, ଗସାଗୁ କ୍ଷେତ୍ରରେ ସବୁ ଯାକ ବିଭାଜ୍ୟ ହେବା ଦରକାର। ବୁଝିଗଲା ତଫାତ? ତାହେଲେ ଏଠି ଦେଖ, ଦୁଇ, ଆମେ ଯଦି ପ୍ରଥମ ମୌଳିକ ସଂଖ୍ୟାକୁ ନବା, ତାହେଲେ ପ୍ରଥମ ମୌଳିକ ସଂଖ୍ୟାରେ ତିନିଟା ବିଭାଜ୍ୟ ହଉଛନ୍ତି। ତାହେଲେ ତିନିଟା ବିଭାଜ୍ୟ ହେଲେ କେତେ ହବ? ଇଏ 16ର ଅଧା ହେଇଯିବ 8, 36ର ଅଧା ହେଇଯିବ କେତେ? 18, ନାଇଁ କି? ଆଉ 80ର ଅଧା ହେଇଯିବ 40। ଏବେ ପୁଣି ଦୁଇରେ ବିଭାଜ୍ୟ କରିବା ପାଇଁ ଚେଷ୍ଟା କରିବା। ଦୁଇରେ ବିଭାଜ୍ୟ କଲେ ଏଇଟା ହେଇଯିବ 4, ଏଇଟା ହେଇଯିବ 9, ଏଇଟା ହେଇଯିବ 20। ହେଲା କି? ଏବେ ତିନିଟାଙ୍କ ବିଭାଜ୍ୟ ଆଉ ହେଇପାରିବେ ନାହିଁ, ହେବେ କି? ତେଣୁ ଏଇଠି ଷ୍ଟପ୍ ରହିଲା ଗସାଗୁ କ୍ଷେତ୍ରରେ। ଗସାଗୁ କ୍ଷେତ୍ରରେ ଏଇଠି ଷ୍ଟପ୍ ରହିଲା। ଏବଂ କିଏ ଗସାଗୁ ହେବେ ନା ଏଇଠି ଯୋଉମାନେ ବିଭାଜ୍ୟ କଲେ କେବଳ ସେଇମାନେ ଗୁଣନ ହେବେ। ହେଲା, ଏଠି ଗସାଗୁ ବାହାରିବ କିଏ? 2 ଗୁଣନ 2 ସମାନ ହଉଛି 4। ଗସାଗୁ ଏଠି ହେଲା 4। ଅର୍ଥାତ୍ ଗସାଗୁ ଆମେ କଣ ବୁଝିବାକୁ ପଡିବ ନା ସେଇ ସର୍ବାଧିକ ବଡ ସଂଖ୍ୟା ଯିଏ କି ଏମାନଙ୍କୁ ବିଭାଜ୍ୟ କରିପାରିବ, ଏମାନଙ୍କ ଦ୍ୱାରା ନୁହେଁ। ଏଇ ସଂଖ୍ୟା ମାନଙ୍କ ଭିତରେ ସବୁଠାରୁ ବଡ ହଉଛି 4, ଯିଏ କି ଏମାନଙ୍କୁ ବିଭାଜ୍ୟ କରିପାରିବ। ଗସାଗୁ ହେଲା କି? ଆଉ 4ରୁ ବଡ ସଂଖ୍ୟା ଯଦି ମୁଁ ଖୋଜିଦେବି, ସିଏ ତିନିଟା ଅଙ୍କ ବିଭାଜ୍ୟ କରିପାରିବନି। କରିବ? 4 ବଡ ସଂଖ୍ୟା ତମେ ଖୋଜୁନା, 8, 6 ବିଭାଜ୍ୟ କରିପାରୁଛି ସମସ୍ତଙ୍କୁ, 36 ବିଭାଜ୍ୟ କରୁଛି, 80 ବିଭାଜ୍ୟ କରିପାରୁନି, କରିପାରୁଛି ନାଇଁ। ତେଣୁ ସଂଖ୍ୟାଟା ଛୋଟ, କିନ୍ତୁ ସେ ଛୋଟଟା ହିଁ ପ୍ରକୃତରେ ବଡ, ଯାହାଠାରୁ ବଡ ଆଉ ନାହାନ୍ତି। ହେଲା କି? ଯିଏ କି ଏମାନଙ୍କୁ ବିଭାଜ୍ୟ କରିପାରିବ ସମସ୍ତଙ୍କୁ, ସିଏ ହଉଛି ଗସାଗୁ। ବୁଝିଲା? ଯଦି ଏଇ କ୍ଷେତ୍ରରେ ମୁଁ ଲସାଗୁ ବାହାର କରେ, 16, 36 ଆଉ 80 ର ମୁଁ ଲସାଗୁ ବାହାର କରିବି, କେମିତି ହବ ଦେଖିବା। ଏଇ ବିଭାଜନ, କ୍ରମିକ ବିଭାଜନ ପ୍ରକ୍ରିୟା ଆଉ ଟିକେ କଣ୍ଟିନ୍ୟୁ କରିବ। ହେଲା, କେମିତି କଣ୍ଟିନ୍ୟୁ କରିବ? ଆମେ ତିନିଟା ବିଭାଜ୍ୟ କରୁଥିଲେ ଗସାଗୁ କ୍ଷେତ୍ରରେ, ଲସାଗୁ କ୍ଷେତ୍ରରେ ଦୁଇଟି ବିଭାଜ୍ୟ ହେଲେ ମଧ୍ୟ ଚଳିବ। ତାହେଲେ ଆଉ ଥରେ 2 ପକେଇ ପାରିବି, ପକେଇ ପାରିବି କି ନାହିଁ? ଆଉ ଥରେ 2 ପକେଇ ପାରିବି। ଦେଖିଦିଅ ଟିକେ ଭଲ କି ଦେଖ, ଭଲ କି ବୁଝ। ଆଉ ଥରେ 2 ପକେଇଲେ ମୁଁ ଏଠି 4 ବିଭାଜ୍ୟ କରି 2 କରିପାରିବି, 9କୁ କରିପାରିବିନି ବିଭାଜ୍ୟ, କିନ୍ତୁ 20 ବିଭାଜ୍ୟ କରି 10 କରିଦେଇପାରିବି। କାରଣ 2 ବିଭାଜ୍ୟ କରିବା ମାନେ ଅଧା ହେଇଯାଏ। ଏତିକି ମନେ ରଖ, ହରଣ ମୁଣ୍ଡରେ ପୁରାଅ ନା। କୌଣସି ସଂଖ୍ୟାକୁ 2ରେ ବିଭାଜ୍ୟ କରିବା ଅର୍ଥାତ 2 ଭାଗ କରିଦେବା, 2 ଭାଗ କରିବା ମାନେ ଅଧା ହେଇଯିବା, ସମାନ ସମାନ 2 ଭାଗ ହେଇଯିବ। ଏବେ ବର୍ତ୍ତମାନ ଆହୁରି ବିଭାଜ୍ୟ କରିପାରିବି, କରିପାରିବି ନା? 2ରେ ପକେଇଲେ ଏଇଟା ହେଇଯିବ 2ର ଅଧା 1 ହେଇଯିବ, ଏଇଟା 9 ବିଭାଜ୍ୟ ହବ ନାହିଁ, 10 ହେଇଯିବ 5। ଏବେ ତମେ ଆଉ ଯେତେ ଯାହା ଖୋଜ ପଛକେ ଦୁଇଟି ବିଭାଜ୍ୟ କଲା ଭଳିଆ ଜିନିଷ ଆଉ ପାଇବନି, ପାଇବ? ପାଇବନି। ତେଣୁ ଲସାଗୁ ଆମେ କଣ ଏଠି ବାହାର କରିବା ନା ସମସ୍ତଙ୍କୁ ଗୁଣିବା। ଛୋଟ ହଉଛି 1, 1କୁ ଗୁଣିବା ଯାହା ନ ଗୁଣିବା ସେଇଆ। ତାହେଲେ ତିନିଟା 2 ମିଳିବେ, 2 ଗୁଣନ 2 ଗୁଣନ 2, ନାଇଁ କି? ଚାରିଟା 2, 1 2 3 ଚାରିଟା 2, ଚାରିଟା 2 ଆଉ 9 ଗୁଣନ 5, 9 ଗୁଣନ 5 ହେଲା କି? ଏବେ ଗୁଣିଦେବା, 9 ପଞ୍ଚା 45, 45 ଦୁନେ 90, ଏଉଠି ଏତିକି ହେଇଗଲା 90 ହେଲା। ଏଠି 2 ଦୁନେ 4 ଦୁନେ 8, ଏଠି 8 ଗୁଣିଦେବା, 8 କେ 8, 1 ଗୁଣିବା ଯାହା ଗୁଣିବା ସେଇଆ। ଏବେ ଗୁଣିଲେ 8 0 0, 8 ନୂଆ 72। ତାହେଲେ ଲସାଗୁ କେତେ ହେଲା? 720। କେତେ ହେଲା? 720। ପ୍ରକୃତରେ ଲସାଗୁ କାହିଁ କୁହାହଉଛି? ଲଘିଷ୍ଠ, କିନ୍ତୁ ବଡ ଦେଖାଯାଉଛି। ବଡ ହେଲେ ବି ଇଏ ସବୁଠାରୁ ସାନ। ହେଲା କି? ବଡ ଦେଖାଯାଉଛି ସତ, ଇଏ ସବୁଠାରୁ ସାନ ସଂଖ୍ୟା, ଯାହାକୁ କି 16 ବି ବିଭାଜ୍ୟ କରିପାରିବ, 36 ବି ବିଭାଜ୍ୟ କରିପାରିବ, 80 ବି ବିଭାଜ୍ୟ କରିପାରିବ। ଆଠୁ ବଡ଼ ସଂଖ୍ୟା ଆହୁରି ମିଳିବେ ଯୋଉମାନେ କି 16, 36, 80 ବିଭାଜ୍ୟ କରିପାରିବେ, କିନ୍ତୁ ସେମାନଙ୍କ ଭିତରେ ସବୁଠୁ ସାନ ହଉଛି 720। ବୁଝିହେଲା? ତେଣୁ ଏଇଟା ହଉଛି ଲ:ସା:ଗୁ। ତେବେ ଲ:ସା:ଗୁ ଲଘିଷ୍ଠ ଦେଖାଯାଉଛି, କିନ୍ତୁ ତମକୁ ବଡ଼ ଲଘିଷ୍ଠ ବୋଲି ଲେଖା ହେଇଛି, କିନ୍ତୁ ବଡ଼ ଦେଖାଯାଉଛି। ଗ:ସା:ଗୁ ଛୋଟ ଦେଖାଯାଉଛି, କିନ୍ତୁ ଗରିଷ୍ଠ ଲେଖା ହେଇଛି। ହେଲା, ତାମାନେ ଇଏ ଗୁଣନୀୟକ ମାନଙ୍କ ଭିତରେ ସବୁଠାରୁ ବଡ଼, ଇଏ ଗୁଣିତକ ମାନଙ୍କ ଭିତରେ ସବୁଠାରୁ ସାନ। ବୁଝିହେଲା? ତେଣୁ ଗୁଣିତକ ଗୁଡ଼ା ବଡ଼ ମିଳନ୍ତି, ତେଣୁ ବଡ଼ ଦେଖାଯାଉଛି। ଗୁଣନୀୟକ ଗୁଡ଼ା ସାନ ମିଳନ୍ତି, ସେଥିପାଇଁ ସାନ ଦେଖାଯାଉଛି। ବୁଝିହେଲା? ଟେଷ୍ଟିଂ କରିଦେବା ଗ:ସା:ଗୁ ଠିକ ହେଲା କି ନାହିଁ। ଆମେ ଗୋଟେ ପ୍ରଣାଳୀ ଶିଖିଥିଲେ, ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଶିଖିଥିଲେ ନା? ଟିକେ ମନେ ପକେଇବ। ନିରନ୍ତର ଭାଗକ୍ରିୟା ପ୍ରଣାଳୀ କଣ କରିବା ନା, 36 କି ଆଗେ 16ରେ ହରିବା, 4 ବାହାରୁଛି, ଟେଷ୍ଟିଂ କରିଦେବା। ହେଲା, ଏବଂ ସବୁଠାରୁ ପରଫେକ୍ଟ ଉପାୟ ଏଇଟା, ଏଥିରେ ଭୁଲର ସମ୍ଭାବନା ନାହିଁ। ବୁଝିହେଲା? କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ହରଣ ଶିଖିଛ, କ୍ରମିକ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଶିଖିଛ, ତ ଏ ପାଠ ତମର ଥୁଆ। ବୁଝିହେଲା? ତେଣୁ ଏଠି 36 ଲେଖିବି ଏବଂ 16ରେ ହରିବି। 16 କେ 16, 16 ଦୁନେ 32 ପା, 16 ଦୁନେ 32 ତ, ତେଣୁ 16 ଦୁନେ 32 ପକେଇବି। 6ରୁ 2 ଗଲେ 4, ଏବେ 4 ହେଇଯିବ ଭାଜକ, 16 ହେଇଯିବ ଭାଜ୍ୟ। 4 ଚଉ 16, ହରଣ ଛିଡ଼ିଗଲା, ତେଣୁ ଗ:ସା:ଗୁ ହେଲା ଏଇ ଯୋଉ ଭାଜକଟା 4। ବର୍ତ୍ତମାନ ବଳିଛି 80, 80 ବଳିଛି ନା, 80ରେ ପୁଣି 4 ହରିବି। 4 ହରିଲେ 4 କେ 4, 4 ଦୁନେ 8 ପକେଇବି, ଓହ୍ଲେଇଲା 0, 4 0 0, ହରଣ ଛିଡ଼ିଗଲା, 20 ହେଇଗଲା ଭାଗଫଳ। ହେଲେ ଭାଗଫଳରେ ଆମର କାମ ନାହିଁ। କୋଉ ଭାଜକରେ ହରଣ ଛିଡ଼ିଲା ନା 4 ଭାଜକରେ ହରଣ ଛିଡ଼ିଲା, ତେଣୁ ଗ:ସା:ଗୁ 4, ଗ:ସା:ଗୁ 4। ଯଦି ଅଲ୍ଟରନେଟ୍ କରିବ ତମେ କହ ଆମର ମନେ ପଡୁନି, ଆମେ 80ରେ 36କୁ ହରିବୁ, ହରୁନ କିଛି ନାହିଁ। 80 ଏଥିରେ ହରିଦିଅ 36, 36 ଦୁନେ 72 ଜାଣିଥିବ, 212 ଦୂର ଗଲା 2 3 6 7 72। ତେଣୁ 36 ଦୁନେ 72 ପକାଅ, 72 8 ହେଲା 80 ନାଇଁ କି? ଏବେ 8କୁ ଭାଜକ ରଖିଦିଅ, କଣ କରିଦିଅ, 8କୁ ଭାଜକ ରଖିଦେଇକିରି 36 କି ଭାଜ୍ୟ କରିଦିଅ, ହରଣ କରିବା। 8 3 24, 8 ଚ 32 ପକେଇବା, 8 ଚ 32 ପକେଇବା, 6 2 ଗଲେ 4 ହେଲା। ଏବେ 4 ହେଇଗଲା ଭାଜକ, 8 ହେଇଗଲା ଭାଜ୍ୟ, 4 ଦୁନେ 8, ହରଣ ଛିଡ଼ିଗଲା, ଗ:ସା:ଗୁ କିଏ? 4। କାହାର କାହାର? 36 ଆଉ 80ର। ଏବେ ବଳିଛି 16, 16କୁ ପୁଣି 4ରେ ହରିବା, 16କୁ 4ରେ ହରିବା, 4 ଚ 16 ଏକାଥରେ ହରଣ ଛିଡ଼ିଗଲା। ତେଣୁ କୋଉ ଭାଜକରେ ହରଣ ଛିଡ଼ିଲା? 4ରେ। ତେଣୁ 4 ହେଉଛି ତମର ଗ:ସା:ଗୁ। ତ ଲ:ସା:ଗୁ ଆଉ ଗ:ସା:ଗୁ ର କମ୍ପାରିଜନ ଆମେ ଏଠି କରୁଛେ, ଜାଣି ହଉଛି ତ? ଆଉ ଗୋଟେ କ୍ୱେଶ୍ଚନ କରିବି। 14 42ର ଗ:ସା:ଗୁର ପୁରା ଆରମ୍ଭ ସର୍ଟକଟ ପକେଇ ଦିଅ, କିଛି ଅସୁବିଧା ନାହିଁ। 14 42 ଦ୍ୱାରା ବିଭାଜ୍ୟ ହଉଛି ନା, 14 ହବ ଗ:ସା:ଗୁ। ହେଲା, 14 ହବ ଗ:ସା:ଗୁ, ଲ:ସା:ଗୁ ହବ 42। କାମ ସରିଲା। ଯୋଉଠି ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେଠି ଆଉ କିଛି ଚିନ୍ତା କର ନା। ସେଠି ବଡ ସଂଖ୍ୟାଟା ଲ:ସା:ଗୁ, ସାନ ସଂଖ୍ୟାଟା ଗ:ସା:ଗୁ। ହେଲା, ବାହାର କରିବା। କେମିତି ବାହାର କରିବା? କ୍ରମିକ ନିରନ୍ତର ଭାଗକ୍ରିୟା ପ୍ରଣାଳୀଟା ଆପ୍ଲାଏ କରିବ, ବଢିଆ କଥା। 14ରେ 42 କର, 14 ତିରି 42, ହରଣରେ ଛିଡ଼ିଗଲା ଏକାଥରେ, ସରିଲା କାମ। କୋଉ ଭାଜକରେ ହରଣ ଛିଡ଼ିଲା ନା 14ରେ, ତେଣୁ ଗ:ସା:ଗୁ 14, କାମ ସରିଲା। ହେଲା, ଆକୁ ଯେ ବୁଝିପାରୁନି ସେ ଅନ୍ୟ ଉପାୟରେ କରୁ। 14 42କୁ ଲେଖ ପାଖାପାଖି, ଗ:ସା:ଗୁ ବାହାର କରୁଛ, ଲ:ସା:ଗୁ ନୁହେଁ। ହେଲା, ତେଣୁ କଣ କରିବା? ଦିଟା ଛିଣ୍ଡେଇବା ଦରକାର, ଦିଟା ଛିଡ଼େଇବା ଦରକାର। ତେଣୁ ପ୍ରଥମେ 2 ପକେଇବା, ମୌଳିକ ସଂଖ୍ୟା, ସାନ ମୌଳିକ ସଂଖ୍ୟାରୁ ଆରମ୍ଭ କରିବା। 14 ଅଧା ହେଇଯିବ 7, 42ର ଅଧା ହେଇଯିବ 21। ଏବେ 2 ପକେଇଲେ ଦିଟା, 2 ପକେଇଲେ ଦିଟା ଛିଡ଼ିବେନି। 2 ପରେ ମୌଳିକ ସଂଖ୍ୟା 3, 3 ପକେଇଲେ ବି ଛିଡ଼ିବେନି, 21 ଛିଡ଼ିବ, 7 ଛିଡ଼ିବନି। 4 ପକେଇଲେ ଛିଡ଼ିବେନି କେହି, 4 ମୌଳିକ ନୁହେଁ। 5 ପକେଇଲେ କେହି ଛିଡ଼ିବେନି। 5 ପରେ ନେକ୍ସଟ ମୌଳିକ କିଏ? 7। 7 ପକାଅ, ଉଭୟ ଛିଡ଼ିବେ। 7 କେ 7, 7 ତିରି 21। ତମେ ଜାଣିଥିବ ଏଇଭଳିଆ ଉପାୟରେ ଆମେ କରୁଛୁ, ଏଇ ଏତିକ ହେବେ ଗସାଗୁ ଆଉ ଟୋଟାଲ ହେଇଗଲେ ହେଇଯିବେ ଲସାଗୁ। ବୁଝି ହଉଛି? ହଁ, ତାହେଲେ ଗସାଗୁ ବି ବାହାର କରିବି, ମୁଁ କଣ କରିବି? 2 ଗୁଣନ 7 ଗୁଣନ 1 ଗୁଣନ 3 ଲସାଗୁ ବାହାର କଲି। ଏଇଟା ହଉଛି ଲସାଗୁ। ସମସ୍ତେ ଛିଣି ଛିଣି ଯାଇଛନ୍ତି ନା? ହେଲା, ଲସାଗୁ ବାହାର କଲେ ଏମାନେ ସମସ୍ତଙ୍କୁ ଗୁଣି ଦେବି। 7 ଦୁନେ 14, 3 42, 42 ହେଲା ଲସାଗୁ। ବୁଝିହେଲା? ଯଦି ଗସାଗୁ ବାହାର କରିବାକୁ ଚାହିଁବି, ସମସ୍ତେ ଛିଣିଛନ୍ତି ନା, ତେଣୁ ଗସାଗୁ ବାହାର କଲେ ଏଇ ଏମାନଙ୍କୁ ଗୁଣିବି। 2 ଗୁଣନ 7, 7 ଦୁନେ 14। ଜାଣିହେଲା? ତେଣୁ 14 42ର ଲସାଗୁରେ ହଉଛି 42, ଗସାଗୁ ହଉଛି 14। ତେଣୁ ସର୍ଟକଟ ଧାରା କଣ? ଦିଟା ସଂଖ୍ୟା ପରସ୍ପରକୁ ବିଭାଜ୍ୟ କରୁଥିଲେ ବା ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାକୁ ବିଭାଜ୍ୟ କରୁଥିଲେ, ଯିଏ ହେଇଥିବ ବଡ ସଂଖ୍ୟା ବା ଭାଜ୍ୟ ସିଏ ହବ ଲସାଗୁ, ଯିଏ ହବ ଭାଜକ ବା ସାନ ସଂଖ୍ୟା ସିଏ ହବ ଗସାଗୁ। ବୁଝିହେଲା? ଏଇଟା ଯଦି ତମେ ଜାଣିପାରିଲ ବହୁତ କାମରେ ଲାଗିବ, ବହୁତ କାମରେ ଲାଗିବ ଜୀବନ ସାରା। ହେଲା, ଜୀବନ ସାରା। ଆଉ ଗୋଟେ ଗଣିତ ଦେଖିବା, 13 65ର ଗସାଗୁ। 13 65ର ଗସାଗୁ ବାଟରେ ପଡିଛି ନାଇଁ କି? 13 ଓ 65ର ଗସାଗୁ, ଯେହେତୁ 13 65 କି ବିଭାଜ୍ୟ କରିପାରୁଛି, 13 ପଞ୍ଚା 65, ଯିଏ ପଣିଖିଆ ଜାଣିଛି ସେ ଗସାଗୁ ଜାଗାରେ ପୁରା ଲେଖିଦବ 13। ସର୍ଟକଟ, ଆଠାରୁ ସର୍ଟକଟ ଆଉ ନାହିଁ କିଛି। ହେଲା, ଯଦି ଏଠି ପଡିଲା ଲସାଗୁ ସେ ଲେଖିଦବ 65। ବୁଝିଲା? ସେ ଲେଖିଦବ 65। ହେଲା, ଆଚ୍ଛା, ବାହାର କରିବା ଯଦି ବାହାରିବ କିଛି ନାହିଁ। 13 65କୁ ଆମେ ଯଦି କ୍ରମିକ ବିଭାଜନ ପ୍ରକ୍ରିୟାରେ ବାହାର କରିବା, ତାହେଲେ ଏଠି କିଛି ଆଉ କୌଣସି ମୌଳିକ ସଂଖ୍ୟା ଲାଗିବନି, ଲାଗିବ? ସିଧାସଳଖ ଦୌଡ଼ିକି ଯିବା 13 ପାଖକୁ। ହେଲା, 13ଟି ପକେଇଦେଲେ 13 କେ 13, 13 ପଞ୍ଚା 65, ଆପରେ ଆଉ ଛିଡ଼ିବନି। ହେଲା କି? ତେଣୁ ଗସାଗୁଟା ଆମେ ଏଇ ଲୋକଟାକୁ ଗସାଗୁ କହୁ, ତେଣୁ ଇଏ ହଉଛି 13। ଆଉ ସମସ୍ତଙ୍କୁ ଗୁଣିଲେ ପାଇବୁ ଲସାଗୁ। 13 ଗୁଣ 1 13, 13 ପଞ୍ଚା 65 ହେଲା ଲସାଗୁ। ବୁଝିହେଲା? ଏଭଳିଆ କ୍ଷେତ୍ରରେ କଣ ହୁଏ ନା ଏଇ ପଟଟା ଲସାଗୁ ହୁଏ, ଗସାଗୁ ହୁଏ, ଟୋଟାଲ ଗୁଣ ଦେଲେ ହବ ଲସାଗୁ। କ୍ରମିକ ବିଭାଜନ ପ୍ରକ୍ରିୟାରେ କରିବା, ନିରନ୍ତର ଭାଗ କ୍ରିୟା ପ୍ରଣାଳୀ କରିବା। କ୍ରମିକ ବିଭାଜନ କଣ? ନିରନ୍ତର। ନିରନ୍ତର ଭାଗ କ୍ରିୟା ପ୍ରଣାଳୀ ବହୁତ ସହଜ। 65 ଲେଖିଦବ, 13କୁ ହରିଦବ। 13 ପଞ୍ଚା 65, ହରଣ ଛିଡ଼ିଗଲା। କୋଉ ଭାଜକ ଛିଡେଇଲା? 13। 13 ଗସାଗୁ ସରିଲା। ନିରନ୍ତର ଦରକାର ନାହିଁ, ଗୋଟେ ଥରରେ ହେଇଗଲା। ହେଲା, ଆଉ ଗୋଟେ ଗଣିତ କରିବା। ଗସାଗୁ ଲସାଗୁ କ୍ଷେତ୍ରରେ ମୁଁ ଭାବୁଛି ତମେ ପଛରେ ପଡିବନି, ନିଶ୍ଚିତ ଆଗକୁ ଆଗକୁ ଚାଲିବ। ହେଲା, ଆଉ ଗୋଟେ ହଉଛି ତମର ପଡିଛି 62 93, 62 93 ଓ 93 ର ଗସାଗୁ। ଆମେ ଆକୁ ଲସାଗୁ ବାହାର କରିଦେଇଥିଲେ ନାଇଁ କି? ଗସାଗୁ ବାହାର କରିବା। ହେଲା, ଏଇଟା ପ୍ରକୃତରେ କ୍ରିଟିକାଲ। ତମେ ଯଦି ନିରନ୍ତର ଭାଗ କ୍ରମିକ ଭାଗକ୍ରିୟା ପ୍ରଣାଳୀ କରୁଛ, ତେବେ ଅସୁବିଧାରେ ଫସିବ ତମେ। ହେଲା, ତେଣୁ ମୋର ଉପାୟ ମୁଁ ଯୋଉଟା ତମକୁ ଶିଖଉଛି ଯେ ଏମିତି କଲେ ଭଲ ହୁଅନ୍ତା, ସେଇ ପ୍ରଣାଳୀ ପଳେଇବ। 93ରେ 62କୁ ହରିକିରି ନିରନ୍ତର ଭାଗକ୍ରିୟା ପ୍ରଣାଳୀକୁ ପଳେଇବ। ନିରନ୍ତର ମାନେ ଭାଗକ୍ରିୟା ନିରନ୍ତର ଭାବେ ଚାଲିଥିବ, ଯେମିତି ନିଶ୍ୱାସ ପ୍ରଶ୍ୱାସ ନିରନ୍ତର ଭାବେ ଚାଲିଛି, ହେଲା, ସେମିତି ଭାଗକ୍ରିୟା ନିରନ୍ତର ଚାଲୁଥିବ। 62 କେ 62, 62 ଦୁନେ ଦେଖିବା କେତେ ହଉଛି। 62 ଦୁନେ, 2 ଦୁନେ 4, 212, 124, 13ଠୁ ବଡ ହେଇଯାଉଛି ନା? ତେଣୁ 62 କେ 62 ଏଠି ପକେଇବାକୁ ବାଧ୍ୟ ହବ ଆମେ, ନା ନାଇଁ? 3ରୁ 2 ଗଲେ 1, 9ରୁ 6 ଗଲେ 3, 31 ହେଇଗଲା। ଏବେ 31 ଆସିବ ଭାଜକ ଜାଗାକୁ, 31 ଆସିବ ଭାଜକ ଜାଗାକୁ, 62 ଚାଲିଯିବ ଭାଜ୍ୟ ଜାଗାକୁ। ଯିଏ ଭାଜକ ଥିଲା ସିଏ ହେଇଯିବ ଭାଜ୍ୟ, ଯିଏ ଭାଗଶେଷ ଥିଲା ସିଏ ହେଇଯିବ ଭାଜକ। ଏମିତି ନିରନ୍ତର ଭାଗକ୍ରିୟା ଚାଲିବ। ଆମେ ଜାଣିଛେ 31 ଦୁନେ ହଉଛି 62, 31 ଦୁନେ ହଉଛି 62।
31 ଦୁନେ 62, ହରଣ ଛିଡ଼ିଗଲା। କୋଉ ଭାଜକ ହରଣ ଛିଡ଼େଇଲା? 31 ଭାଜକଟା ହରଣ ଛିଡ଼େଇଲା। ହେଲା, ଭାଗଫଳ କେତେ ପଡ଼ିଲା ଆମର ଯାଏ ଆସେ ନାହିଁ, ଭାଗଶେଷ ଶୂନ ହଉଥିବା ଦରକାର। କୋଉଠି, କୋଉ ଭାଜକ କ୍ଷେତ୍ରରେ? ନା 31 ଭାଜକ କ୍ଷେତ୍ରରେ। ତେଣୁ ଗ:ସା:ଗୁ ସମାନ 31 ହେଲା। ଆକୁ ଯଦି ଆମେ କ୍ରମିକ ଭାଗ କ୍ରିୟା ପ୍ରଣାଳୀରେ କରିବା, ଆମେ ସମସ୍ୟାରେ ପଢିବା, ପଢିଥିଲେ ଦେଖିବା, କରିବା ଥରେ। ଆମେ ସମସ୍ୟାରେ ପଢିଥିଲେ, ଏଇ ଭିଡିଓରେ ତା ଅଛି, ଅଛି ନା ଆରମ୍ଭରୁ ଅଛି। ତେବେ ଯଦି ଆମେ 62 ଆଉ 93କୁ କ୍ରମିକ ବିଭାଜନ କରିବା, ଆମେ ନିଶ୍ଚୟ ଖୋଜିବା କିଏ ହବ। 1 ତ ହବନି, 2 ତ ପଡ଼ିଲେ ଗୋଟା ଛିଡୁଛି, ଗୋଟା ଛିଡୁନି, 3 ପଡ଼ିଲେ ସିଏ ଛିଡୁଛି, ଇଏ ଛିଡୁନି, 5 ପଡ଼ିଲେ ତ କେହି ଛିଡୁନାହାନ୍ତି। ହେଲା, 5 ପରେ 7 ପଡ଼ିଲେ ବି ଛିଣ୍ଡୁନି, 8 ପଡ଼ିଲେ, 8 ତ ନୁହେଁ, 9 ତ ନୁହେଁ, 10 ନୁହେଁ, 11 ପଡ଼ିଲେ ବି ଛିଣ୍ଡୁନାହାନ୍ତି, 12 ତ ନୁହେଁ, 13 ପକେଇଲେ ତ ଛିଡୁନି, 14 ପକେଇଲେ ଛିଡୁ, 14 ତ ନୁହେଁ, 15 ନୁହେଁ, 16 ନୁହେଁ, 17 ପକେଇଲେ ତ ଛିଡୁନି, 18 ପକଉ, 18ରେ ବି ଛିଡୁନି, 19ରେ ବି, 18 ତ ନୁହେଁ, 19ରେ ବି ଛିଡୁନି, 20 ତ ନୁହେଁ, 21ରେ, 21 ବି ନୁହେଁ, ମୌଳିକ ନୁହନ୍ତି। ଆମେ ମୌଳିକ ସଂଖ୍ୟା ଯିବା ନା। 22 ତ ମୌଳିକ ନୁହେଁ, 23 ମୌଳିକ, 23ରେ ବି ତ ଛିଡୁନି, 24ରେ ତ ନୁହେଁ, 25 ତ ନୁହେଁ, 26 ନୁହେଁ, 27 ନୁହେଁ, 28 ନୁହେଁ, 29ରେ ଛିଡ଼ିବ କି? ତ ଆଉ ଛିଡୁନି। 29 ପରେ 30, 30 ପରେ 1, 30 ତ ନୁହେଁ, 31ରେ ଛିଡୁଛି। ବହୁତ ଚିନ୍ତା କରିବାକୁ ପଡୁଛି, ବହୁତ ଚିନ୍ତା କରିବାକୁ ପଡୁଛି। ହୁଏତ ଆମ ମାଇଣ୍ଡରେ 31 ନ ଆସି ଆମେ ଘାବରେଇ ଯାଇପାରିବା। ହେଲା, ପିଲା ଘାବରେଇ ଯିବେ, 31 ଯାକେ ଯିବେ କି? ସିଏ ଯିବେ ନା, ହଇରାଣରେ ପଡ଼ିଯିବେ, ହଇରାଣରେ ପଡ଼ିଯିବେ। ତଥାପି ଆମେ ଯେହେତୁ ଆମେ ଗୋଟେ ଟେକ୍ନିକ୍ ଆପ୍ଲାଏ କରିଥିଲେ, 62 କି ଆଗେ 2ରେ ହରିକି ଦେଖ କିଏ ହଉଛି। 2ରେ ହରିଲେ ଆମର 2 କେ 2 3 6, 2 ଗଲେ ହେଲା 2 କେ 2 31 ମିଳୁଛି। 31ରେ ଛିଡ଼ିବା କିରେ ଆମେ ଭାବିଲେ। ହେଲା, ମୁଁ ଟିଚର ହିସାବରେ ଚିନ୍ତା କରିକି ଏମିତି କରିଦେଲି, କିନ୍ତୁ ତମେ ପିଲା ହଇରାଣ ହବ କି ନାହିଁ? ତେଣୁ ନିରନ୍ତର ଭାଗ ପ୍ରଣାଳୀକୁ ଆପଣେଇବ। ହେଲା, ହଉ, ଆମେ ତ ଜାଣିଗଲେଣି 31। ତେଣୁ 31ରେ ଯଦି ଆମେ ହରିବା, 31 ଦୁନେ 62, 31 ତିରି 93, ବୁଝିହେଲା? ଆଉ 2 ତିନି କୋଉଥିରେ ଛିଡ଼ିବେ ନାହିଁ। ତେଣୁ ଏଇପଟରେ ଯେ ପଡ଼ିଥାଏ, ଉଭୟକୁ ବିଭାଜ୍ୟ କରିଥାଏ, ସିଏ ଗ:ସା:ଗୁ ହୁଏ। ତେଣୁ 31 ଗ:ସା:ଗୁ ହେଲେ ଲ:ସା:ଗୁ ଯଦି ବାହାର କରିବା, ଏଠି ଲ:ସା:ଗୁ ବାହାର କରିବା, ଲ:ସା:ଗୁ ବାହାର କଲେ ଆମେ କଣ କରିବା ନା 31 ଗୁଣନ 2 ଗୁଣନ 3 କରିବା ନା ନାଇଁ? 31 ଗୁଣନ 2 ଗୁଣନ 3 କରିବା। କଣ କରିବା? 31 ଗୁଣନ 2 ଗୁଣନ 3। ତେଣୁ 31 ଦୁନେ 62, 62 3 କରିବା, 3 ଦୁନେ 6, 318। ତେଣୁ ଆମର ବାହାରୁଛି 186। ହେଲା, ବୁଝିହେଲା କଥା? ଆଉ ଗୋଟେ ଗଣିତ କରିବା, ଆଉ ଗୋଟେ କରିବା। 16 36 80 ଆମେ ବାହାର କରିଥିଲେ, 16 36 80ରେ ବାହାର କରିଥିଲେ ନାଇଁ କି? 16 36 80 ଏଟା କୋଶ୍ଚିନ୍ ଆରମ୍ଭରେ ଅଛି। ଗୋଟେ ପିଲା କହିଥିଲା ଏଟା ସାର୍ ଲ:ସା:ଗୁ ପଚାରିନି, ଗ:ସା:ଗୁ ପଚାରିଛି। ତେଣୁ ଆମେ ତାକୁ ପରିବର୍ତ୍ତନ କରିଥିଲେ। ଯଦି କ୍ରମିକ ବିଭାଜନ ପ୍ରକ୍ରିୟା ଆମେ କରିବା, ତାହେଲେ 2ରେ ହରିବା, ଗ:ସା:ଗୁ ଯେହେତୁ 2ରେ ହରିବା, ତିନିଟା ଛିଡ଼ୁଥିବା ଦରକାର। ଏଇଟା ହେଇଯିବ 8, ଏଇଟା ହେଇଯିବ କେତେ? 18 ଦୁନେ 36, ତେଣୁ 18, ଏଇଟା ହେଇଯିବ 40। ପୁଣି ତାକୁ 2ରେ ହରିବା, 2 ଏଇଟା 4, ଏଇଟା ହେଇଯିବ 9, ଏଇଟା ହେଇଯିବ କେତେ? 20। ତେଣୁ ଏଠି ଆଉ ଆମେ ତିନିଟା ଛିଡ଼େଇ ପାରିବା ନାହିଁ, ପାରିବା କି? ତିନିଟାକୁ ଛିଡ଼େଇ ପାରିବା ନାହିଁ। ଆପରେ ଯାହା ପକାଅ ତିନିଟା ଛିଡ଼ିବେ ନାହିଁ। ତେଣୁ ଗ:ସା:ଗୁ ବାହାରୁଛି, ର ଗ:ସା:ଗୁ, ଗ:ସା:ଗୁ କେତେ ନା 2 ଗୁଣନ 2 ସମାନ 4। ମୁଁ ଆରମ୍ଭରୁ କହୁଥିଲି ଯେ 4 ହଉଛି ସେଇ ଗରିଷ୍ଠ ସଂଖ୍ୟା ବା ସର୍ବାଧିକ ବଡ଼ ସଂଖ୍ୟା, ଯିଏ କି 16କୁ ବି ବିଭାଜ୍ୟ କରିପାରିବ, 36 କି ବିଭାଜ୍ୟ କରିପାରିବ, 80 କି ବିଭାଜ୍ୟ କରିପାରିବ। ଆଉ 4 ଠାରୁ ବଡ଼ ସଂଖ୍ୟା ଆଉ ନାହିଁ। ହେଲା, ତେଣୁ ସେଇଟା ହଉଛି ଗରିଷ୍ଠ। ଦେଖାଯାଉ ଛୋଟ ଛୋଟଟା ହେଲେ ବି ସିଏ ଏମିତିଆ ବଡ଼ ସଂଖ୍ୟା ଯେ ଏଇ ତିନିଟାକୁ ବିଭାଜ୍ୟ କରିପାରିବ। ବୁଝିହେଲା? ଆଶା କରୁଛି କ୍ଲାସ୍ ବୁଝିଯାଇଥିବ, ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଆଉ କ୍ଲାସକୁ ଦେଖିବ, ବାରମ୍ବାର ଦେଖିକିରି ଲ:ସା:ଗୁ ଗ:ସା:ଗୁ ଭଲ ଭାବରେ ଶିଖିବ। ହେଲା, ଆଜି ପାଇଁ କ୍ଲାସ ଆମେ ଏଇଠି ରଖିବା।